ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖିନେବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ।
ଆଜିର ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଖସୁଛି ପାରଦ, 2 ଦିନରେ ଆହୁରି ଶୀତ। କାର୍ତ୍ତିକ ପୂର୍ଣ୍ଣିମାରେ ଶୀତ ହେବା ଆରମ୍ଭ ହେଲା। ଗତକାଲି ରାତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ତଳମୁହାଁ ହୋଇଥିବା ବେଳେ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା କମିଥିଲା। ଗତକାଲି ରାତିରେ ଫୁଲବାଣୀରେ ରାତିର ତାପମାତ୍ରା 12.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 14 ଡିଗ୍ରୀ, ଝାରସୁଗୁଡ଼ାରେ 14.5 ଡିଗ୍ରୀ, ରାଉରକେଲାରେ 15.5 ଡିଗ୍ରୀ, ଢେଙ୍କାନାଳରେ 15.8 ଡିଗ୍ରୀ ଲେଖାଏଁ ତାପମାତ୍ରା ରହିଥିଲା। ଏଥିସହ ପ୍ରାୟ ଉପକୂଳ ଓ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପାରଦ ତଳକୁ ଖସିଥିଲା। କଟକ ଓ ଭୁବନେଶ୍ୱର ରାତି ପାରଦ ମଧ୍ୟ 17 ଡିଗ୍ରୀକୁ ଖସିଛି। କଟକର ଗତକାଲି ତାପମାତ୍ରା 17.6 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ 17 ଡିଗ୍ରୀ ଥିଲା। ତେବେ ଏହି ରାଜ୍ୟରେ ଦିନରେ ଆକାଶ ନିର୍ମଳ ଓ ପାଗ ଖରାଟିଆ ରହିବ। ରାତି ତାପମାତ୍ରା ଆହୁରି ଖସିବ। ଆସନ୍ତା 2 ଦିନ ରାତି ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଫଳରେ ରାଜ୍ୟ ଆହୁରି ଶୀତରେ ଥରିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ହ୍ୱାଇଟ୍ ହାଉସରେ ବଡ଼ ଖୁଲାସା। ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ ପୁଣି ଥରେ ମଜବୁତ ହେଉଥିବା ଭଳି ମନେ ହେଉଛି। ମଙ୍ଗଳବାର ହ୍ୱାଇଟ୍ ହାଉସ୍ କହିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କଥାବାର୍ତ୍ତା ହେଉଛନ୍ତି, ଯେତେବେଳେ ଉଭୟ ଦେଶର ବାଣିଜ୍ୟ ଦଳ ଗମ୍ଭୀର ଏବଂ ଗଠନମୂଳକ ଆଲୋଚନା ଜାରି ରଖିଛନ୍ତି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କରୋଲିନ୍ ଲେଭିଟ୍ ଖବରଦାତାଙ୍କୁ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବହୁତ ସମ୍ମାନ କରନ୍ତି ଏବଂ ତାଙ୍କ ସହ ବାରମ୍ବାର କଥାବାର୍ତ୍ତା କରନ୍ତି। ସେ ଆହୁରି ବି କହିଛନ୍ତି, ବାଣିଜ୍ୟ ଏବଂ ଅର୍ଥନୈତିକ ସହଯୋଗ ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ଗମ୍ଭୀର ଆଲୋଚନା ଚାଲିଛି, ଯାହା ସୂଚିତ କରେ ଯେ ଆଲୋଚନା ସଠିକ୍ ଦିଗରେ ଆଗକୁ ବଢ଼ୁଛି। ଲେଭିଟ୍ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି, ଟ୍ରମ୍ପ ନିକଟରେ ଦୀପାବଳି ଅବସରରେ ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ମୋଦିଙ୍କ ସହ କଥାବାର୍ତ୍ତା କରିଥିଲେ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଐତିହାସିକ କଟକ ବାଲିଯାତ୍ରା ଆରମ୍ଭ ହୋଇଛି। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏତେ ଦିନ ଯାକେ ଚାଲିବ, ଆସନ୍ତୁ ଜାଣିବା। ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 12 ତାରିଖ ଯାଏଁ ଚାଲିବ କଟକର ବାଲିଯାତ୍ରା। ଭିଡ଼ ଓ ସୁରକ୍ଷା ପାଇଁ ନିଆଯାଇଛି ପଦକ୍ଷେପ। ତେବେ ମହୋତ୍ସବ ପାଇଁ ପ୍ରଶାସନ ପକ୍ଷରୁ ସବୁ କାର୍ଯ୍ୟରେଖ ପ୍ରାୟ ଶେଷ ହୋଇଛି। ଚଳିତ ବର୍ଷ ତଳପଡ଼ିଆରେ ନୂଆ ରୂପରେଖ ସହ ବାଲିଯାତ୍ରା ଆୟୋଜନ କରାଯାଉଛି। ଏହା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆଉ ଗୋଟିଏ ଦିନ ବଢ଼ିବାର ଯୋଜନା ରହିଥିବାର କୁହାଯାଉଛି। ଏହି ଉଦ୍ଘାଟନୀ ଉତ୍ସବରେ ସନ୍ଧ୍ୟା 5:30ରେ ମହାନଦୀ ଆଳତୀ, ପୂଜା ଓ କୀର୍ତ୍ତନ ଏବଂ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ମୁଖ୍ୟମନ୍ତ୍ରୀ ଉତ୍ସବକୁ ଉଦ୍ଘାଟିତ କରିଥିଲେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ମୋଦିଙ୍କ ହାତରେ ମହିଳା ୱାର୍ଲଡ କପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲୋକ କଲ୍ୟାଣ ମାର୍ଗସ୍ଥିତ ତାଙ୍କ ବାସଭବନରେ ମହିଳା ବିଶ୍ୱକପ୍ ଚାମ୍ପିୟନ ଦଳକୁ ଭେଟିଛନ୍ତି। ହରମନପ୍ରୀତ କୌରଙ୍କ ଅଧିନାୟକତାରେ ଭାରତୀୟ ମହିଳା ଦଳ ରବିବାର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ୱାର୍ଲଡ କପ୍ ଜିତିଥିଲେ। ବିଶ୍ୱ ବିଜୟୀଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ପୁରା ଟିମ୍କୁ ଭେଟିଛନ୍ତି ମୋଦି। ଟିମ୍ ସ୍ୱାଗତ କରିବା ସହ ସମସ୍ତ ଖେଳାଳି ଏବଂ ଅନ୍ୟ ସଦସ୍ୟଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଚମ୍ପିଆନମାନଙ୍କୁ ସମ୍ମାନିତ କରିବା ସହ ସେମାନଙ୍କଠାରୁ କାହାଣୀ ଶୁଣିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଇସିସି ମହିଳା ବିଶ୍ୱକପ୍ 2025 ଶ୍ରେଷ୍ଠ ଦଳ ଘୋଷଣା କଲା ଆଇସିସି। ଏହି ତିନି ଭାରତୀୟଙ୍କୁ ଖେଳାଳିଙ୍କୁ ମିଳିଲା ସ୍ଥାନ, ଯେଉଁଥିରେ ତିନି ଜଣ ଭାରତୀୟ ଖେଳାଳି ସାମିଲ ଅଛନ୍ତି। ଏଥିରେ ଓପନର ସ୍ମୃତି ମନ୍ଧାନା, ଷ୍ଟାର ଅଲରାଉଣ୍ଡର ଦୀପ୍ତି ଶର୍ମା ଏବଂ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଜେମିମାହ ରଡ୍ରିଗ୍ସ ସାମିଲ ଅଛନ୍ତି। ଏହି ତିନି ଜଣ ଟୁର୍ଣ୍ଣାମେଣ୍ଟର ପ୍ରଭାବଶାଳୀ ପ୍ରଦର୍ଶନ ସହିତ ଭାରତର ପ୍ରଥମ ବିଶ୍ୱକପ୍ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସୂଚନା ଅଛି କି, ମହିଳା ବିଶ୍ୱକପ୍ 2025 ଜିତିବା ପାଇଁ ଟିମ୍ ଇଣ୍ଡିଆକୁ ମୋଟ 91 କୋଟି ପୁରସ୍କାର ରାଶି ମିଳିଥିଲା, ଯାହାକି ବିସିସିଆଇ ଦ୍ୱାରା ଘୋଷଣା କରାଯାଇଥିଲା ବୋଲି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ଅଷ୍ଟମ ବେତନ କମିଶନ, ଜାଣନ୍ତୁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କଥା। କେନ୍ଦ୍ର ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ କରିବା ପରେ ଦେଶର ପ୍ରାୟ 1 କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ସରକାରୀ ପେନ୍ସନକୁ ଦେଶର ପ୍ରାୟ 1 କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଦରମା ବୃଦ୍ଧିର ରାସ୍ତା ଖୋଲିଯାଇଛି। ଆୟୋଗର ସୁପାରିଶ ଲାଗୁ ହେବା ପରେ କୋଟିଏରୁ ଅଧିକ ବ୍ୟକ୍ତି ଉପକୃତ ହେବେ। ଅଷ୍ଟମ ବେତନ ଆୟୋଗ ସହ ଜଡ଼ିତ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମଟି, କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ଦରମା ସ୍କେଲ, ଭତ୍ତା, ଅବସରକାଳୀନ ସୁବିଧା ଏବଂ ସେବା ନିୟମଗୁଡ଼ିକର ସମୀକ୍ଷା କରିବା ହେଉଛି ଏହି ଆୟୋଗର ମୁଖ୍ୟ କାର୍ଯ୍ୟ। ଦ୍ୱିତୀୟଟି, ଦରମା ବୃଦ୍ଧି କେବେ ଲାଗୁ ହେବ। ତୃତୀୟଟି, ଦରମା କେତେ ବୃଦ୍ଧି ହୋଇପାରେ।
ଚତୁର୍ଥଟି, କିଏ ଅନ୍ତର୍ଭୁକ୍ତ ଓ କିଏ ବାଦ ପଡ଼ିବେ? ପଞ୍ଚମଟି, ଏହା ସରକାରଙ୍କ ପାଇଁ ଆର୍ଥିକ ପରୀକ୍ଷା କାହିଁକି? ଯାହାକି ଏସବୁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ ବୋଲି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.